ହ୍ୟାଲୋ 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 ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ଭଲ ଅଛି, ମାନେ ଏକଦମ ଦେହ ମୋର ଭଲ ଅଛି ଏବେ, ଫାଇନ୍। ଆପଣମାନେ ଜାଣିପାରୁଥିବେ ମୋର ଆପ୍ରୋଚ୍ରୁ ହିଁ। ତ ବର୍ଷା ତୁହାକୁ ତୁହା ଚାଲିଛି କାଲିଠାରୁ ଲଗାତାର ବର୍ଷା, 2 ମିନିଟ୍ ଛାଡ଼ୁଛି ପୁଣି ବର୍ଷା। ବଡ଼ ଟେନସନ୍ ସକାଳୁ କି ଲୁଗାପଟା କେଉଁଠି ଶୁଖିବ, କାଲିର ଶୁଖିନି ଆଜିର କେଉଁଠି ଶୁଖିବ। ତ ଆମର ବଡ଼ ଟେନସନ୍ ଘରେ ବର୍ତ୍ତମାନ ଲୁଗାପଟା କେଉଁଠି ଶୁଖିବ। ଆଉ ମୁଁ ଗାଧେଇ ପାଧେଇକି ରେଡ଼ି, ଭାବିଥିଲି ସାମ୍ପୁ ଫାମ୍ପୁ କରିବି, କିନ୍ତୁ ବର୍ଷା ଦେଖିକି କଲିନି। ତ ସକାଳୁ ଆମର ଗୋଟେ ଫେଜ୍ ସରିଛି, ଜଳଖିଆରେ ପରଟା ଆଉ ବାପାଙ୍କ ପାଇଁକି ମୁଗ କ'ଣ ଅମୃତଭଣ୍ଡା ମୁଗ ସବୁ ପଡ଼ିକି ଡାଲମା ହେଇଥିଲା। ତ ପରଟା କରିଦେଇଥିଲି, ପୁଅ ବାପା ବୋଉ ସମସ୍ତେ ଖାଇ ଦେଇଛନ୍ତି। ଭୁଲରେ ମୁଁ ମୋ ପାଇଁ ପରଟା ରଖିନି। ତ ମୁଁ ଏବେ ଚା ଧରିକି ରେଡ଼ି, ଗରମା ଗରମ ଗାଧେଇ ପାଧେଇ ଆସିଛି, ଭାତ ବସେଇ ଦେଇଛି, ଗରମା ଗରମ ଚା ବିସ୍କିଟ୍ ଟିକେ ଖାଇବି, ଜୋର ଭୋକ କଲାଣି ବୁଝିଲେ। ହଜବେଣ୍ଡ ଯାଇଛନ୍ତି ମାଛ ଫାଛ ଆଣିବେ, ଯାହା ଆଣିବେ ସେୟା ହେବ। ଲାଇନ୍ର କିଛି ବି ଠିକ୍ ଠିକଣା ନାହିଁ, ଯାଉଛି ଆସୁଛି। କାଲି ତ ପୁରା ପାୱାର କଟ୍ ହେଇଯାଇଥିଲା, 3ଟା ବେଳକୁ ଆସିଲା। ଆଜି କ'ଣ ହେଉଛି ମୁଁ କିଛି ଜଣାପଡ଼ୁନି। ସେ ଲାଇନ୍ ଅଛି, ମୁଁ ଫଟାଫଟ କ'ଣ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଜିର ଭିଡ଼ିଓ, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, stay tune with me. Friends, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲି। ବାହାରେ ୱାସିଂ ମେସିନ୍ ଚାଲିଛି ତ ସାଉଣ୍ଡ ହେଉଥିଲା, ମୁଁ ବନ୍ଦ କରିଦେଲି। ତ ମୋ ହଜବେଣ୍ଡ ଚିଲିକା ଫ୍ରେଶରୁ ନେଇକି ଆସିଲେ ମାଛ। ଓକେ, ତ ଚିଲିକା ଫ୍ରେଶରୁ ମାଛ ଆଣିବାର ଫାଇଦା ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି, ଏବେ ବି କହୁଛି, ସେମ୍ ରେଟ୍, କିଛି ଅଲଗା ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖନ୍ତୁ, ଏହାର ପିସ୍ ସାଇଜ୍ ଦେଖନ୍ତୁ କେତେ ସୁନ୍ଦର କଟା ହେଇଛି। ଆ ଦେହରେ ଗୋଟେ ବି ହେଲେ କାତି ଲାଗିନି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ ବାହାରୁ ଦୋକାନରୁ କିଣିକି ଆଣୁଛେ ନା, ସେମାନେ ମନ ଇଚ୍ଛା କାତି ବିଲକୁଲ ଛଡ଼ଉନାହାନ୍ତି, କାତି ପୁରା ଲାଗିଥିବ। ଆଉ ଗୋଟେ ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନ। ଆପଣ ଆଉଥରେ ଧୁଅନ୍ତୁ କିମ୍ବା ଡାଇରେକ୍ଟ ଏଥିରୁ ନେଇକି କଢ଼େଇରେ ପକାନ୍ତୁ, କେତେ ପରିଷ୍କାର ପରିଚ୍ଛନ୍ନ। ପିସ୍ ଗୁଡ଼ାକ ଦେଖନ୍ତୁ କେତେ ବଢ଼ିଆ ସେମାନେ ଦେଇଛନ୍ତି, ମୋଟା ହଉ ସାଇଜ୍ ହଉ କେତେ ବଢ଼ିଆ ହେଇଛି ପିସ୍ ଗୁଡ଼ାକ। ମାନେ ଖାଇଲେ ଜଣେ ଏଇ ଗୋଟେ ପିସ୍ ଖାଇକି ମନ ଖୁସି ହେଇଯିବ ନାଇଁ କି? ସେଇଥିପାଇଁ ମୋତେ ଚିଲିକା ଫିସ୍ରୁ ସ୍ପେଶିଆଲି ଭଲ ଲାଗେ। ମାନେ ଅସନା ମସନା ନାହିଁ, ବହୁତ ସୁନ୍ଦର ଭାବେ ସେମାନେ ଦେଇଥାନ୍ତି କାଟିକି, ଗୋଟା ବି ଆପଣ ପାଇବେନି କାତି। ଆଉ ବାହାରୁ ଯେଉଁ କିଣିକି ଆଣିବେ ସିଏ କ'ଣ କରିଥିବେ କହିଲେ, ଆବ୍ରୁ ଚାବ୍ରୁ କ'ଣ କ'ଣ ହେଇଥିବ ସିଏ ପୁରା। ଆଚ୍ଛା, ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା କେତେ ଫ୍ରେଶ୍ ଦେଖାଯାଉଛି, କ'ଣ କେତେ ଫ୍ରେଶ୍ ମାଛ ଚିଲିକା ଫିସ୍ର, ତାଙ୍କର ଲୋକାଲ୍ ମାଛ, ଇଏ ଆନ୍ଧ୍ରା ମାଛ ନୁହଁ, ଲୋକାଲ୍ ମାଛ। ଏବେ ଥରେ ଆସିଥିଲା ପାଣିଆଖିଆ ମାଛ, ମୁଁ କରିଥିଲି କିଛି ଦିନ ପୂର୍ବରୁ, ଆପଣଙ୍କୁ ଭିଡ଼ିଓରେ ପକାଇଥିଲି ମୋ ଫେଭରେଟ୍ ପାଣିଆଖିଆ ମାଛ। ଏତେ ଫ୍ରେଶ୍ ଥିଲା, ଏତେ ବଢ଼ିଆ ଥିଲା ମାଛ, ଆପଣ ବିଶ୍ୱାସ କରିପାରିବେନି। ଏମିତି ତ ମୋର ଫେଭରେଟ୍ ସେ ମାଛଟା, ଏତେ ଫ୍ରେଶ୍ ଥିଲା। ତ ମୁଁ ଆଜି ବି କହିଥିଲି ଥିଲା ଆଣିବ, ବଟ୍ ଆଜି ନଥିଲା। ଠିକ୍ ଭାକୁର ମାଛ ଆସିଛି, ତ ଭାକୁର ମାଛ ଝୋଳ। ତ ଫ୍ରେଣ୍ଡସ୍, ମୁଁ ରେସିପି କ'ଣ ମାଛ ତରକାରୀ ତ କରିବି, ଆଉ ରେସିପି କ'ଣ କରିବି ନାଇଁ ଆପଣଙ୍କୁ ଦେଖେଇବି। କିନ୍ତୁ ଲାଇଟ୍ ବହୁତ ଅପ୍ ଡାଉନ୍ ହେଉଛି, ତ ମୁଁ କହିପାରିବିନି ଦେଖେଇ ପାରିବି କି ନାହିଁ। ଅନ୍ଧାର ହେଇଗଲେ ଆଉ କେମିତି ଦେଖେଇବି ନାଇଁ କି? ଯେତିକି ହେବ ସେତିକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଆଜି ଲଞ୍ଚରେ ଅଛି ସିମ୍ପଲ୍ ଭାତ, ମାଛ ତରକାରୀ, ବୋଉଙ୍କ ପାଇଁକି ଟିକେ ଡାଲି ଆଳୁ ଭର୍ତ୍ତା ହେବ, ଡାଲମା ତ ସକାଳେ ହେଇଥିଲା। ବାକି ଆଉ ଯଦି କିଛି ସବଜି କହିବେ ମୁଁ କରିଦେବି, ବଟ୍ I no କି ସେ ଭାତ ଡାଲି ଆଳୁ ଭର୍ତ୍ତାରେ ସନ୍ତୁଷ୍ଟ ହେଇଯିବେ। ବାକି ଆଚାର ପାପଡ଼ ଏସବୁ ଦେଇଦେବି ତ ଯଦି କହିବେ। ତ ଡାଲିଟା ହେବ ସମସ୍ତଙ୍କ ପାଇଁକି, ଆଉ ଫିସ୍ ଫ୍ରାଏ ହେବ, ମାଛ ହାଲକା ଝୋଳ, ହାଲକା ଜୁକଜୁକିଆ ମାନେ ଫ୍ରାଏ, ମସାଲା ଫ୍ରାଏ ହେବ, because ଆମେ ଖାଇବୁ ମସାଲା ଫ୍ରାଏ, ବାପା ଆଉ ପୁଅଙ୍କର ଝୋଳ, ବୁଝିଲେ। ତ ଚାଲନ୍ତୁ ମୁଁ ଧୋଇକି ଜଲ୍ଦି ସେ କଢ଼େଇରେ ପକାଏ, ଲେଟ୍ ହେଲା ଭାତ ଉଷୁନା। ଫ୍ରେଣ୍ଡସ୍, ଆମ ଲାଇନ୍ ଯାଉଛି ଆସୁଛି ରହୁନି, ତ ମୁଁ ଅଦା ରସୁଣ କଞ୍ଚା ଲଙ୍କାକୁ ଗ୍ରେଟ୍ କରିଦେଇଛି, ଛେଚି ବି ଦେଇଛି, ପିଆଜ ବି ଗ୍ରେଟ୍ କରିଦେଇଛି, ତା ସହିତ ପିଆଜ କାଟି ଦେଇଛି। ତ ଆଜି ମସଲା ଏମିତି କରାହେବ, ନୋ ବଟାବଟି। ସେ କ'ଣ ହେଉଛି?
ଦଉଡ଼ି।
ଦଉଡ଼ି ବାନ୍ଧୁଛୁ କାହିଁକି ଲୋ? କାହିଁ ବାନ୍ଧୁଛୁ ଲୋ ବାପା? ସେ ଝରକାରୁ ଏ ବନ୍ଧା ହେଉଛି, କାହିଁ ବନ୍ଧା ହେଉଛି ବାବା?
ଏପଟେ ବନ୍ଧା ହଉଛୁ।
ଏପଟୁ ଏ ଯାଏଁ ବନ୍ଧା ହେଉଛି ଯେ, କ'ଣ ପାଇଁ ବନ୍ଧା ହେଉଛି?
ଲୁଗା ଶୁଖା ହବ।
ଓହୋ, ଆଚ୍ଛା, କି ବୁଦ୍ଧି! ଏଇଠି ଲୁଗା ଶୁଖା ହବ, ସେଇଥିପାଇଁ ତୁ ବାନ୍ଧୁଛୁ ଏକା ଏକା?
ଏକା ହେବ।
ତୁ ବାନ୍ଧି ପାରିବୁ?
ବାନ୍ଧି ପାରିବି।
କୁନି ବେବିଟା।
ପାରି।
କୁନି ବେବିଟା ଇଲୋ ହାଇ, ଗୋଟେ କଣ୍ଟାଟେ ଅଛି। ହଁ, ହାତ ପାଉନି ବା। ସେଠି ଚଢ଼ିଯିବୁ। ଲ୍ୟାପଟପ୍ ଘୁଞ୍ଚା। ହଁ, ଲ୍ୟାପଟପ୍ଟା ଘୁଞ୍ଚା, ପଡ଼ିଯିବ ଆରାମସେ। ହଁ, ତୁ ବାନ୍ଧି ପାରିବୁ?
ବାବା ଏ ବାନ୍ଧିଦେଲା।
ଏ ବାନ୍ଧିଦେଲୁ।
ଆଉ
କି ବୁଦ୍ଧି ମୋ ପୁଅର! ଲୁଗା ଶୁଖୁନି ବୋଲି ଏଠି ଆଣିକି ବନ୍ଧା ହେଉଛି। ହଉନି। ମାମା ହେଲ୍ପ କରିବେ? କରିବି ହେଲ୍ପ ଟିକେ? ହେଁ, କରିବିନି? ଲେ ବାବା, ଓ ବାପା ପଲିକା କିଏ ହବ କି ମୋ ଗେହ୍ଲା ପଲିକା? ଲୋ ବାବା, ଜୋରଦାର କାମ ଚାଲିଛି ସଣ୍ଡେରେ। May I help you, sir? Sir, may I help you? Yes or no? Sir, yes or no? ତୁ କରିଥା, ମୋ ମାଛ ପଡ଼ିଯିବ, ମୁଁ ଆସୁଛି। କଲୁ ଦେଖେ। ଆରେ ବା, ଦେଖ ମୋ ପୁଅ କେମିତି ବାନ୍ଧିଛି। ତାର ହଉନଥିଲା, ଯା ହଉ ବାନ୍ଧିଦେଲା। ଗୁଡ୍ ବୟ, ମୋ ସୁନା ପୋରା, ସୁନାଟା, ଗୁଡ୍ ବୟ। କେମିତି ବାନ୍ଧି ଦେଖିଲ, ଲୁଗାପଟା ଶୁଖିବ ବୋଲି ତାର। ବର୍ଷାରେ ଶୁଖୁନି ବା ବାହାରେ। ମାମାକୁ ହେଲ୍ପ କରିଛି ମୋ ବାପାଟା। ମୋ ବାପା ମାମାକୁ ହେଲ୍ପ କରୁଥିଲୁ କି? ଶୁଣୁ ନୁନୁ। ହୁଁ, ଚାଲ ପୋଛିଦେବି, ଖାଇବା ଚାଲ। ଚାଲ, ଫିସ୍ ଖାଇବା ଚାଲ। କ'ଣ କରୁଛ? ଛୁଉଁଛ କି?
ନା ନା, ମୁଁ ଫଟୋଟେ ଉଠଉଥିଲି ମାଛର, ତୁଲି ପଠେଇଛି।
ତୁଲି କାଇଁ ପଠେଇବ?
ସେ ଗୋଟେ ପଠାଇଲା।
ସିଏ ତମକୁ ପଠେଇଲା ବେଳେ ତମେ ତାକୁ ପଠେଇବ। ଆଚ୍ଛା, ମୋ ମାଛ ଭଜା ରେଡ଼ି।
ମୁଁ ଛୁଇଁଲେ ମାନେ ଆକ୍ଚୁଆଲି ବାସ୍ନା ହୁଏ।
ଆଚ୍ଛା।
ମୁଁ ଟିକେ
ଛୁଇଁଦେଲେ ପୁରା ବାସ୍ନାଟା ଦ୍ୱିଗୁଣିତ ହେଇଯିବ, ଡବଲ ହେଇଯିବ, ନାଇଁ କି?
ମୁଁ ପୁଅ ପିଲା ସାଧାରଣତଃ କଷିଲେ ଭଲ ବାସ୍ନା ହୁଏ।
Don't be so formal.
English ନୁହଁ, ଓଡ଼ିଆ ଓଡ଼ିଆ।
ଛୁଇଁଦେଲେ ବାସ୍ନା ହେଇଯିବ।
ଟିକେ ଟିକେ ମିଟ୍ ମସଲା ଦିଆଯାଉ।
ଲଜିକ୍। ଆଁ?
ମିଟ୍ ମସଲା ଟିକେ ଦିଆଯାଉ।
ନାଇଁ, ଆପଣଙ୍କୁ ଖାଲି ଛୁଇଁବାକୁ କୁହାହେଇଛି, ଛୁଇଁ ଦେଇକି ଯାଆନ୍ତୁ।
ମୁଁ ପକେଇଲେ ବି ବାସ୍ନା ହବ।
ନାଇଁ, ପକାନ୍ତୁନି, ଆମର ଟମାଟର ପଡ଼ିବ। ଟମାଟରଟା ପକଉନାହାନ୍ତି।
ହଁ, ପଡ଼ିବ।
ହଁ, ପକଉନାହାନ୍ତି ଟମାଟରଟା।
ଟମାଟର ପଡ଼ିବ, ଲୁଣ ଟିକେ ପଡ଼ିବ।
ହଁ, ଆପଣ କହିଲେ ଛୁଇଁ ଦେଲେ ବାସ୍ନା ହବ, ଛୁଇଁ ଦେଇକି ଯାଉନାହାନ୍ତି। ଏତେ କରନ୍ତୁନି, ମୁଁ ସହିପାରୁନି।
ଇଏ ଭାକୁର ମାଛ ମୁଁ କରିଦେଲା ମାନେ କେତେ ଲୋକ ଖାଇବେ।
ଇସ୍। ଇସ୍, ମୁଁ ସହିପାରୁନି, ମୁଁ ଦେଖିପାରୁନି। ମୋ ସ୍ୱାମୀ କରୁଛନ୍ତି ରୋଷେଇ। ବାବା, ଡେଡିକେସନ! ସାଇ ପଡ଼ିଶା ଶୁଣିବେ ବା, ଏଡ଼େ ଜୋର କଚୁଛ ତାକୁ, ଭାଙ୍ଗି ଭୁଙ୍ଗି ଯିବ ମୋ ଖର୍ଚୁଲି। ଓକେ, ଛୁଆ ହେଇଗଲା, ହଉ।
ହେଇଗଲା।
ଏସ୍।
କର।
ଏସ୍ ଏସ୍। ସୋ ଫ୍ରେଣ୍ଡସ୍, ମୋ ଫିସ୍ ମସଲା ଫ୍ରାଏ ରେଡ଼ି, ତା ସହିତ ଭାତ, ଡାଲି, କିଛି ସାଲାଡ଼ ଆଉ ଆଳୁ ଭର୍ତ୍ତା, ମାଛ ଭଜା। ତ ମୋ ଲଞ୍ଚ ରେଡ଼ି, ମୁଁ ଯାଉଛି ଲଞ୍ଚ କରିବି। ଓକେ, ଦେଖାଉଛି ଆପଣଙ୍କ ସହିତ ଲଞ୍ଚ ପରେ। ଚାଲନ୍ତୁ ଯିବା। Hello friends, good evening. So ସମୟ ଆସି ବାଜିଲାଣି 6:30। ମୋର ଚା ଫା ସବୁ ଦିଆ ସରିଲାଣି। ବର୍ତ୍ତମାନ ଆମେ ଟିକେ ବାହାରିଲୁ ମାର୍କେଟିଂ ପାଇଁ। ଆକ୍ଚୁଆଲି ଆଜି ତ ବର୍ଷା ଚାଲିଥିଲା, ବର୍ଷା ଏବେ ଛାଡ଼ିଲା। ତ ଛାଡ଼ିଛି ତ ଆମେ ଭାବିଲୁ ଟିକେ ମାର୍କେଟ ଯାଇ ପଳେଇ ଆସିବୁ। ତ ଯାଉଛୁ, ଟିକେ ହାଲକା ଗ୍ରୋସରୀ ଆଇଟମ୍ ଆଣିବାର ଥିଲା, ଛୋଟ ମୋଟ ଜିନିଷ ସବୁ ଆଣିବାର ଥିଲା। ତ ବାହାରିଛୁ ଆମେ ରିଲାଏନ୍ସ ଫ୍ରେଶ୍ ପାଖରେ। ରିଲାଏନ୍ସ ଫ୍ରେଶ୍ ଅଛି, ଆହୁରି ଦୁଇଟା ମାର୍ଟ ଅଛି, I don't know. ତ ଦେଖିବୁ ଯେଉଁଟା ସୁବିଧା ହେବ ସେଠିକି ଯିବୁ, ଯାଇ ମାର୍ଟରୁ ହିଁ ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣଙ୍କ ସହିତ ମାର୍ଟରେ। ଓକେ, ଚାଲନ୍ତୁ। ଜୟ ଶ୍ରୀରାମ।
ଏଇଟା ଇଲେକ୍ଟ୍ରିକ୍ ବିଲ୍ 100 ଟଙ୍କା ଅଛି, ଦେଇଦେବି ଏଇନା ସାଙ୍ଗେ ସାଙ୍ଗେ।
ଓହୋ, ତୁ ସେତିକି କାମ କର।
ଆଉ ଖାଲି ଏଗ ନବା।
ହଁ, ତ ଫ୍ରେଣ୍ଡସ୍, ଆମେ ଆସିକି ବସି ପଡ଼ିଲୁ ଏଇ ଓଭରବ୍ରିଜ୍ ଉପରେ ଟ୍ରେନ୍ ଦେଖିବା ପାଇଁକା, because train ନ ଦେଖିଲେ ଆମ ପୁତ୍ରମଣି ଘରକୁ ଯିବେନି କି ଆମକୁ ବି ଛାଡ଼ିବେନି। ତେଣୁ ଆମେ ବି ଟ୍ରେନ୍ ଦେଖିବାକୁ ବାଧ୍ୟ, ନାଇଁ କି? ସୋ ଆମେ ଏଇଠି ବସିଛୁ, ୱେଟ୍ କରୁଛୁ ଟ୍ରେନ୍ କେତେବେଳେ ଆସିବ, ଦେଖିଲେ ହିଁ ଘରକୁ ଯିବୁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ। ଜିନିଷପତ୍ର ସବୁ କିଣାକିଣି ସରିଗଲା, ଚାଲନ୍ତୁ ଟ୍ରେନ୍ ଦେଖିବା। ହଁ ରେ, ଆସିଲା। ଦେଖାଯାଉନି।
ଟ୍ରେନ୍ କୁଆଡ଼େ ଯାଉଛି?
ଯାଉଛି।
ଜଟଣୀ।
ଦେଖ, ଗଲା। ଛୋଟିଆଟା, ଆଉ ଗୋଟେ ବଡ଼ଟା ତା ପଛରେ ଆସିବ ଏଇନେ।
ନା, ପଛକୁ ଆସିବନି। ଚାଲ ଯିବା, ଏକ ଦିନ ଘରକୁ ଯିବା। ବାଏ ବାଏ ଜଟଣୀ। ଚାଲ, ଆମେ ଘରକୁ ଯିବା।
ସରି କହିଦେ ବୋଉକୁ, ସରି କହିଦେଲୁ।
ସେ କହିବନି।
ଆଉଁସି ଦେଇଛୁ।
ସେ ତ ଯେତେବେଳେ ଟିକେ ଭୁଲ କରିବ, ସାଙ୍ଗେ ସାଙ୍ଗେ ସରି। ଆଉ ସେ ତ ନିଜେ
ରାଗିକି କଣ କାଲା ପରେ ତା ମା ମୁଣ୍ଡଟାକୁ କାମୁଡ଼ିଲା।
କାଲି।
ସେ ତ କଣ ହଉଛି?
ଆଉ ତାକୁ ଦେଇଥିଲା ଆଣ୍ଟିବାୟୋଟିକ ଔଷଧ?
ହଁ। ସେ କଣ ବୋଉକୁ ମୁଁ କହିଲି, ରାଣୀ ଯା, ମମିକୁ ଭୁଲ ମାଗିବୁ। ହଁ, ଯାଇକି ମମି ଭୁଲ ହେଇଛି, ହଁ, ଦିଥର କହିଲା ଭୁଲ ହେଇଛି, କଣ ନ କହିଛି?
ଶୁଣ
ସେ କବାଟ ଦେଇଦେଲା ଇଏ।
ହେଇଗଲା ଦୋକାନ, ହେଇଗଲା। କୋଉଟା ଲୋ? ଦେଖା। କାଇଁ ଡକ୍ ପାର୍ଟ।
ମାମା, ଦୋକାନ ଭାଙ୍ଗିବ?
ନାଇଁ, ଭାଙ୍ଗିନି, ମୁଁ ସେ ଇଏଟା କାଢ଼ିଦେଲି। ତୋର ଦୋକାନ ଏତେ ସବୁ ସଜା ହେଇଗଲା। ଏଇଠି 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 ଥୋଇଦେ, ଏଇଠି ଥୋଇଦେ। हो गया, हो गया ବାବା, हो गया। ମୁଁ ଲାଗୁନି, ନୋ ନୋ, ମୁଁ ଲାଗୁନି। ଆରେ ଦେଖ, ତାକୁ କୋଉଠି ଥୋଇବୁ? ଆରେ, ସେ 5 କିଲେ ଫାଟିଯିବ।
ହସ୍ପିଟାଲ।
ଫାଟିଯିବ, ଦେଖିନୁ। ତୋ ଦୋକାନ ଦେଖ, ପୁରା ଠିକ୍ ଅଛି। ଦେଖ, ରାଗନା, ପୁରା ଠିକ୍ ଅଛି। ତା ପ୍ୟାକେଟ୍ ବି ଥୁଆ ହବ। ଓହୋ, ପରିବା, ଗ୍ରୋସରୀ।
Dog bed.
ହୁଁ, ହେଇଗଲା ତୋର ଫିନିଶ ତ? ହଉ, ଚାଲ। ହଁ, ଦିଖାଅ, ଦିଖାଅ, ଏଇଟା ଦିଖାଅ, କାଢ଼, କାଢ଼ିକି ଦେଖାଅ କେତେ ଟଙ୍କା। ଏଇଟା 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 ଦେଖା।
ଏଟା।
ये क्या है? ଆଇସ୍କ୍ରିମ୍।
ଆଇସ୍କ୍ରିମ୍, ଲଲିପପ୍, ଡୋନଟ୍, ଆରେ ବାह!
ପପକର୍ନ। କଣ?
ପପକର୍ନ। ଏଇଟା ଟ୍ରାଇକଲର ପାସ୍ତା।
ମାମା।
ତୋର ଏଇଟାରେ ମନ, ଏଇଟା ଖାଇବୁ ତାହେଲେ?
ଏଟା ଖାଇବୁ?
ଓକେ, ଚାଲ ଖାଇବା ଚାଲ।
ଚକୋସ୍ ଖାଇବୁ?
ୟେସ୍। ଏବେ ଚକୋସ୍ ଖାଇଦବ? ଏବେ ସେଇଟା ଖାଇବ? ହଉ, ଚାଲ ଖାଇବା ଚାଲ, ଭୋକ କଲାଣି। ସୋ ଫ୍ରେଣ୍ଡସ୍, ଲିକୁନ ବାବା ରାତିରେ ଖାଇବେ ଫ୍ରୁଟ୍ ଲୁପ୍ସ। ତ ମୁଁ ବି ସେଥିରୁ ଦୁଇ ଚାରିଟା ପାଟିରେ ପକେଇଦେଲି। ପୁରା ଫ୍ରୁଟି ଫ୍ଲେଭର୍ ଅଛି।
ଦେଖିଯାଅ। ଦେଖିଯାଅ।
ଗରମା ଗରମ କ୍ଷୀର, ତା ଦେହରେ ଫ୍ରୁଟ୍ ଲୁପ୍ସ ନା।
କଣ?
ହୁଁ।
ମାମା, ଦେଖିଯାଅ।
ହୁଁ।
ମାମା, ଦେଖ।
ଚାଲ ଖାଇବା ଚାଲ। କ'ଣଟା?
ଦେଖ।
ଦେଖ, ଏଇଟା ଦେଖ। ଆରେ ଲଲିପପ୍, ବାह, ସୋ କ୍ୟୁଟ୍। ଦେଖ, କ୍ୟୁଟ୍ ଡୋନଟ୍।
ପପକର୍ନ।
ଓଇ, ପଡ଼ିଗଲା। ଆଇସ୍କ୍ରିମ୍, ୟମି ୟମି, ଖାଇଦେବ କି ଦେଖାଯାଉଛି। ସେଇଟା କ'ଣ? ଆଉ ଗୋଟେ କ'ଣ? ଆରେ ବା!
ପପକର୍ନ।
ଚାଲ ଖାଇବା ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁଣି। ସମୟ 9:30। ଆକ୍ଚୁଆଲି ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଥୋଡ଼ା ସା ସ୍ନାକ୍ସ ବଗେରା ସବୁ ଜିନିଷ ଆଣିବା ପାଇଁ, ଯେମିତିକି ବାବାଙ୍କର ଡାଇବେଟିସ୍ ବାହାରିଛି, ତ କାଫି ସାରା ମାନେ କ'ଣ କହିଲେ, ଅଳ୍ପ ଅଳ୍ପ ସମୟରେ ଭୋକ ଲାଗୁଛି, ସେ ଭାତ ଖାଉନାହାନ୍ତି, ରୁଟି ଖାଉଛନ୍ତି, ତ ଟିକେ ଟେଷ୍ଟ ଚେଞ୍ଜ ହେବା ଦରକାର। ତାପରେ ଅଲଗା ଜିନିଷ ଟିକେ ରହିଲେ ଖାଇବାକୁ ଭଲ ଲାଗିବ। ତ ୟାଙ୍କୁ ତ ଟାଇମ୍ ନଥିଲା। ମୁଁ ଜିଓ ମାର୍ଟରୁ ଭାବିଥିଲି ମଗେଇଦେବି, ଫିର୍ ଭାବିଲି କି ନାଇଁ, ସଣ୍ଡେ ଦିନ ଯିବା, ସବୁ ନେଇକି ଆସିବା। ତ ତାଙ୍କ ପାଇଁକି ଯେମିତିକି ସୁଗର ଫ୍ରି ବିସ୍କେଟ୍ସ, ତାଙ୍କ ପାଇଁକି ଓଟ୍ସ, ତାଙ୍କ ପାଇଁକି କର୍ଣ୍ଣଫ୍ଲେକ୍ସ, ୟାର ବି ଟିଫିନ୍ ଜିନିଷ, ଯେମିତିକି ଇଏ ସପ୍ତାହ ସାରା ନେଉଛି ବିସ୍କେଟ୍ସ, ୟାର ଏବେ ଫ୍ରୁଟ୍ ଲୁପ୍ସ ଆଣିଲୁ, ବହୁତ ସାରା ଚିଜ୍, ବଟର୍, ତ ଏସବୁ ଜିନିଷ ସବୁ ଦରକାର ଥିଲା। ବାକି କିଛି କିଛି ଗ୍ରୋସରୀର ହାଲକା ଫୁଲକା ସାମାନ, ତ କାଜୁ, କିସମିସ୍, ଏସବୁ ସବୁ ଦରକାର ଥିଲା ମୋତେ। ରାଜମା, ତ ରାଜମା ଏଠି ମିଳୁନଥିଲା, ତ ଜିଓ ମାର୍ଟରେ ଥିଲା ରାଜମା ବଗେରା। ତ ଏମିତି ସବୁ ଗ୍ରୋସରୀ କିଛି ଥିଲା, ତ ଯାଇକି ନେଇକି ଆସିଲୁ। ବଟ୍ ଆମେ ଏଇଟା ଗଲାବେଳକୁ ତାଙ୍କର ରେନୋଭେସନ୍ ଚାଲିଛି, କାଫି ସାମାନ ସେଠି ନାହିଁ ରିଲାଏନ୍ସରେ। ଏଇ ଯେଉଁ ଆମ ଘର ପାଖରେ ଯେଉଁ ରିଲାଏନ୍ସ ଷ୍ଟୋରଟା ଅଛି, ମାର୍ଟଟା ଅଛି, ତାଙ୍କର ରେନୋଭେସନ୍ ଷ୍ଟାର୍ଟ ହେଇଛି, କାଫି ଜିନିଷ ନଥିଲା। ତ ମାଷ୍ଟର କ୍ୟାଣ୍ଟିନ୍ ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ସେଇଟା ଆମ ଏଠୁ 4 କିଲୋମିଟର, 5 କିଲୋମିଟର ପଡ଼ିବ, ଏଇଟା ମାତ୍ର 1 କିଲୋମିଟର, ତ ଆମେ ପଳେଇଲୁ। ତ ମୁଁ ଦେଖିଲି ଯାହା ମିଳିଲା ସେଠୁ ସବୁ ନେଇ ଆସିଲି। ମୋର ବି ହେଇଗଲା, ଜାଦା କିଛି ନଥିଲା। ତ ସାର୍ଙ୍କର ଡିନର୍ ଫ୍ରୁଟ୍ ଲୁପ୍ସ ଚାଲିଛି, ଟେଷ୍ଟି ଅଛି, ମୁଁ ବି ପାଟିରେ ପକେଇକି ଦେଖିଲି।
ମାମା, ଡିନର ଖାଇବୁ?
ହଁ, ଖାଉଛୁ ପରା। ତ ଆଗ ଏଇଟା ଖୋଲିକି ଦିଅ ପିଲାଙ୍କର ଯାହାକି ଆଗ ତ ସେଇଟା ଖାଇବେ। ମୁଁ ବି ଖାଇକି ଦେଖିଲି। ବ୍ଲୁବେରିଜ୍, କ'ଣ ପାଇନାପଲ୍, ଅରେଞ୍ଜର ସବୁର ଫ୍ଲେଭର୍ ଅଛି, କୁରକୁରା ଅଛି, ମିଠା ଅଛି, ଖାଲି ବି ଖାଇହେବ, ଟିଫିନରେ ଦେଇହେବ, ବଢ଼ିଆ ଲାଗୁଛି। ତ ସିଏ ବି ତାର ହେଇଗଲା ତାର ଡିନର୍। ତ ସମୟ 9:30, ତ ମୁଁ ଯାଉଛି ଏବେ କରିବି ରୁଟି। ରୁଟି ଅଟା ଚକଡ଼ିନି, ଅଟା ଚକଡ଼ିବି। ରାତିରେ ହେବ ଅଣ୍ଡା ଭୁର୍ଜି, ବାପା ଖାଇବେ, ଇଏ ଖାଇବେ। ବାକି ମୋର ମାଛ ଅଛି ଗୋଟେ ପିସ୍, ମୁଁ ଖାଇଦେବି। ଆଉ ଗୋଟେ ରୁଟି ସହିତ ଭଜା ଭଜି କ'ଣ କରିଦେବି ଆଉ, କାରଣ ବୋଉ ଖାଇବେ ନା, ଭଜା ଖାଇବେ ସମସ୍ତେ। ସୋ ଯାଉଛି ଡିନର୍ ରେଡ଼ି କରିବି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, I Hope show. ତ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye, good night, ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Good boy, bye.